ଆଜି ମାର୍ଚ୍ଚ 8 ତାରିଖ, ଆମର ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଆମେ କେମିତି ସରକାର ଆମକୁ ଯେଉଁ ପୁନର୍ଗଠନ ନାଁରେ ଯେଉଁଟା ବାହାର କରିଛନ୍ତି, ମାନେ ପୁନର୍ଗଠନ କରି ନୂଆ କିଛି ଇସି ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ, ସେଇ ଜିନିଷଟା ସେ ବନ୍ଦ କରନ୍ତୁ ଆଉ ଆମ ଇସି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ଏଇ ପରିପ୍ରେକ୍ଷୀରେ ଆଜି ରାଜ୍ୟବ୍ୟାପୀ ଆମର ଯେଉଁ ଆନ୍ଦୋଳନ ଜାରି ରଖିଛୁ। ସରକାର ଆମ ନିବେଦନ ଟିକେ ଶୁଣନ୍ତୁ, ଆମ ମା ମାନଙ୍କୁ ସଶକ୍ତ କରିଛନ୍ତି, ଆଉ ଟିକେ ଆଗକୁ ନିଅନ୍ତୁ।
ଘର କଣରୁ ଯେତେବେଳେ ବାହାରକୁ ବାହାରିଲୁ, ଆମେ କିଛିଟା ସ୍ୱାବଲମ୍ବୀ ମାନେ ହେବା ପାଇଁ ସରକାର ଆମକୁ ମିଶନ ଶକ୍ତି ନାଁରେ ସଶକ୍ତ କଲେ। କିନ୍ତୁ ଏବେ କ'ଣ କରୁଛନ୍ତି ନା, ମାନେ ପୁନର୍ଗଠନ ପାଇଁ କିଛି ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ପୁନର୍ଗଠନ ନ ହଉ, ଆମ ଇସି ମାନେ ଆମେ ଯେମିତି ଥିଲୁ ପୁଣି ସେମିତି ରୁହନ୍ତୁ। ଆମ।